ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଗୁଡ଼ିକ ମୁଁ ଆଲୋଚନା କରିବି ଇଣ୍ଟରନାଲ ଏକ୍ଜାମ ପାଇଁ। ପଲିଟିକାଲ ସାଇନ୍ସ, ରାଜନୀତି ବିଜ୍ଞାନ ଛାତ୍ରଛାତ୍ରୀମାନଙ୍କୁ, ପିଲାମାନେ ଏହି ପ୍ରଶ୍ନ ଗୁଡ଼ିକ ହିଁ ପଢିବ, 2 ମାର୍କିଆ ପ୍ରଶ୍ନ। କାହିଁକିନା ଏମସିକ୍ୟୁ ମୁଁ ଆଲୋଚନା କରୁଥିଲି, ମାରାଥନ ଆଲୋଚନା କରୁଥିଲି। ବର୍ତ୍ତମାନ ଏଇ 2 ମାର୍କିଆ ପ୍ରଶ୍ନ ଯେତେ ବି ଅଛି ଆମେ ଆଲୋଚନା କରିବା। ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ସିଲେକ୍ସନ ପ୍ରଶ୍ନ ଗୁଡ଼ିକ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ, ପ୍ରତ୍ୟକ୍ଷ ଗଣତନ୍ତ୍ର କଣ? ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। କେତେ ଦେଖ ପିଲାମାନେ, ଏଇଟାର ଇମ୍ପୋର୍ଟାନ୍ସ ମାନେ ଦେଖ, କଣ କଣ ଜିନିଷଟା ସବୁବେଳେ ବୁଝିବାକୁ ଚେଷ୍ଟା କରିବ, ସେ ପ୍ରଶ୍ନ ହିଁ ଆସିବ। ପ୍ରତ୍ୟକ୍ଷ ଗଣତନ୍ତ୍ର କଣ, ପରୋକ୍ଷ ଗଣତନ୍ତ୍ର କଣ? ପ୍ରତ୍ୟକ୍ଷ ଗଣତନ୍ତ୍ରରେ ଜନସାଧାରଣ ପ୍ରତ୍ୟକ୍ଷ ଭାବରେ ଶାସନ ପ୍ରକ୍ରିୟାରେ ଅଂଶଗ୍ରହଣ କରନ୍ତି। ମାନେ ଜନସାଧାରଣ ମାନେ ଲୋକମାନେ ପ୍ରତ୍ୟକ୍ଷ ଭାବରେ ଶାସନ ପ୍ରକ୍ରିୟାରେ ଅଂଶଗ୍ରହଣ କରିଥାନ୍ତି, ତେଣୁ ତାକୁ ପ୍ରତ୍ୟକ୍ଷ ଗଣତନ୍ତ୍ର କୁହାଯାଏ। ଏହା ଜନସାଧାରଣ ଶାସ ଓ ଶାସନ ବ୍ୟବସ୍ଥା ମଧ୍ୟରେ ପ୍ରତ୍ୟକ୍ଷ ସମ୍ପର୍କ ପ୍ରତିଷ୍ଠା କରିଥାଏ। ଠିକ ଅଛି, ଲେଖିଦେବ। ନେକ୍ସଟ ପ୍ରଶ୍ନ ପରୋକ୍ଷ ଗଣତନ୍ତ୍ରର। ତେଣୁ ପରୋକ୍ଷ ଗଣତନ୍ତ୍ର ବା ପ୍ରତିନିଧିମୂଳକ ଗଣତନ୍ତ୍ର କାହାକୁ କୁହାଯାଏ? ତେଣୁ ଏଇଠି ପିଲାମାନେ ଦେଖ, ରାଷ୍ଟ୍ରରେ ଯଦି ଅଧିକ ଜନସଂଖ୍ୟା ଅଛନ୍ତି, ତାହେଲେ ପ୍ରତ୍ୟକ୍ଷ ଗଣତନ୍ତ୍ର ଚାଲିବ ନାହିଁ। ତେଣୁ ପ୍ରତ୍ୟେକ ଲୋକ ପ୍ରତ୍ୟକ୍ଷ ଭାବରେ ଶାସନ ପ୍ରକ୍ରିୟାରେ ଅଂଶଗ୍ରହଣ କରିବା ଅସମ୍ଭବ ହୋଇପଡ଼େ। ତେଣୁ ପ୍ରତ୍ୟକ୍ଷ ଗଣତନ୍ତ୍ରର ବିକଳ୍ପ ଭାବରେ ପରୋକ୍ଷ ଗଣତନ୍ତ୍ର ବା ପ୍ରତିନିଧିମୂଳକ ଗଣତନ୍ତ୍ର ପ୍ରଚଳନ କରାଯାଇଛି। ଏହି ବ୍ୟବସ୍ଥାରେ କଣ ହୁଏ? ଏହି ବ୍ୟବସ୍ଥାରେ ଲୋକମାନେ ସେମାନଙ୍କର, ଲୋକମାନେ କଣ କରନ୍ତି? ଲୋକମାନେ ସେମାନଙ୍କର ତାଙ୍କର ପ୍ରତିନିଧି ବା ନିର୍ବାଚିତ ପ୍ରତିନିଧି ମାନଙ୍କ ଦ୍ଵାରା ଶାସନ କ୍ଷେତ୍ରରେ ପ୍ରତିନିଧିତ୍ୱର ସୁଯୋଗ ପାଇଥାନ୍ତି। ଠିକ ଅଛି, ଲୋକମାନେ କଣ କରନ୍ତି? ତାଙ୍କ ପ୍ରତିନିଧି ମାନଙ୍କୁ ବାଛିଥାନ୍ତି, ନିର୍ବାଚିତ କରିଥାନ୍ତି ଏବଂ ଶାସନ ଚାଲେ। କଣ କରେ ନା ଶାସନ ଚାଲେ। ନେକ୍ସଟ ପ୍ରଶ୍ନ ଦେଖିବା ପିଲାମାନେ, ଏଇଠି ଟିକେ ବଡ କରିଦେବା। ୟେସ୍, 4 ନମ୍ବର ପ୍ରଶ୍ନ, 3 ନମ୍ବର ପ୍ରଶ୍ନ, ପ୍ରତ୍ୟାହାର କଣ? ପ୍ରତ୍ୟାହାର ମାନେ ରିକଲ, ଇଂରାଜୀରେ କଣ କହନ୍ତି? ରିକଲ। ପ୍ରତ୍ୟାହାର କଣ? ପ୍ରତ୍ୟାହାର ଆଧୁନିକ ପ୍ରତ୍ୟକ୍ଷ ଗଣତନ୍ତ୍ରର ଏକ ମୁଖ୍ୟ ମାଧ୍ୟମ ଅଟେ। ଆଉ ଏହି ବ୍ୟବସ୍ଥା ଦ୍ୱାରା ନିର୍ବାଚିତ ଲୋକ ପ୍ରତିନିଧି ମାନେ ଲୋକମାନଙ୍କ ଆଶା ବିଶ୍ୱାସ ଅନୁଯାୟୀ କାର୍ଯ୍ୟ ଯଦି କରି ନ ପାରିଲେ, ଲୋକମାନେ ସେ ପ୍ରତିନିଧିକୁ ଫେରାଇ ଆଣନ୍ତି। କାହିଁକି? ତାଙ୍କର ଯୋଉ ସେ ଯୋଉ ନିର୍ବାଚିତ ହେଇଥିବେ, ତାକୁ ନାକଚ କରିଦିଅନ୍ତି, ଫେରାଇ ଆଣନ୍ତି। 4 ନମ୍ବର ପ୍ରଶ୍ନ, କଂଗ୍ରେସ ଦଳ କେବେ ଓ କାହା ଦ୍ୱାରା ପ୍ରତିଷ୍ଠିତ ହୋଇଥିଲା? ଭାରତୀୟ ଜାତୀୟ କଂଗ୍ରେସ ଦଳ 1885 ମସିହାରେ ପ୍ରତିଷ୍ଠିତ ହୋଇଥିଲା। ଏହି ଦଳ ଆଲାନ ଅକ୍ଟାଭିଆନ ହ୍ୟୁମଙ୍କ ଦ୍ୱାରା ପ୍ରତିଷ୍ଠିତ ହୋଇଥିଲା। ଏହି ଦଳ Allan Octavian Hume, retired civil servant. ତାପରେ ଗୋଟେ ପ୍ରଶ୍ନ ଆସିବ ତମର ଯେ ଗଣତନ୍ତ୍ର କଣ? ଗଣତନ୍ତ୍ର ଶବ୍ଦଟି ଗ୍ରୀକ ଭାଷାର ଡେମୋସ ଆଉ କ୍ରାଟସରୁ ଆସିଛି। ଦୁଇଟି ଶବ୍ଦରୁ ଆସିଛି। ଡେମୋସ ମାନେ ଲୋକମାନେ, କ୍ରାଟସ ମାନେ ହଉଛି କ୍ଷମତା। ତେଣୁ ଆକ୍ଷରିକ ଅର୍ଥରେ ଗଣତନ୍ତ୍ର ଲୋକମାନଙ୍କର କ୍ଷମତାକୁ ସୂଚିତ କରେ। କାହିଁକି? ତେଣୁ ତୁମେ ଆଉ ଗୋଟିଏ ଲେଖିଦବ ଯେ ସିଲିଙ୍କ ମତରେ ଏହି ଶାସନରେ ପ୍ରତ୍ୟେକ ବ୍ୟକ୍ତିର ଅଂଶ ଥାଏ। ଆବ୍ରାହିମ ଲିଙ୍କନଙ୍କର ଡେଫିନେସନ ବି ଲେଖିଦେଇପାରିବ। ନେକ୍ସଟ ପ୍ରଶ୍ନ, ରେଫରେଣ୍ଡମ ବା ଗଣ ମତାମତ ଗ୍ରହଣ କଣ? ରେଫରେଣ୍ଡମ, ଗଣ ମତାମତ ଗ୍ରହଣ ବା ରେଫରେଣ୍ଡମ ପ୍ରତ୍ୟକ୍ଷ ଗଣତନ୍ତ୍ରର ଏକ ନାସ୍ତି ସୂଚକ ମାଧ୍ୟମ ଅଟେ, ଯାହାଦ୍ୱାରା ବ୍ୟବସ୍ଥାପିକା ଦ୍ୱାରା ଗୃହୀତ ଏକ ବିଧେୟକ ବା ବିଲ୍, କୌଣସି ବିଧେୟକ ବା ବିଲ୍ ତାକୁ କହନ୍ତି, ଆଇନରେ ଯାହା ତିଆରି ହୁଏ, ସେଇ ବିଲ୍ ବିଧେୟକ ପ୍ରାୟ ବ୍ୟବସ୍ଥାପିକା ଦ୍ୱାରା ଗୃହୀତ ହେଇଥିବ, ତାପରେ ତାର ସପକ୍ଷ ବିପକ୍ଷରେ ଜନମତ ସଂଗ୍ରହ କରାଯାଇଥାଏ। ଏହି ଅସ୍ତ୍ର ଦ୍ୱାରା ଲୋକମାନେ ବ୍ୟବସ୍ଥାପିକା ଦ୍ୱାରା ଗୃହୀତ ଏକ ବିଧେୟକର ଭାଗ୍ୟ ନିର୍ଦ୍ଧାରଣ କରିପାରନ୍ତି। ହେଉଛି ତାକୁ ସମ୍ପୂର୍ଣ୍ଣ ଭାବେ ପ୍ରତ୍ୟାଖ୍ୟାନ ମଧ୍ୟ କରିପାରନ୍ତି। ଗଣ ଉଦ୍ୟୋଗ ବା ଇନିସିଏଟିଭ କଣ? ଗଣ ଉଦ୍ୟୋଗ ବା ଇନିସିଏଟିଭ ପ୍ରତ୍ୟେକ ଗଣତନ୍ତ୍ରର ଏକ ଅସ୍ଥି ସୂଚକ ମାଧ୍ୟମ ଅଟେ। ଗଣ ଉଦ୍ୟୋଗ ବା ଇନିସିଏଟିଭ, ଏହା ଦ୍ୱାରା କଣ ହୁଏ? ବ୍ୟବସ୍ଥାପିକା ଆଇନ ପ୍ରଣୟନ କରୁନଥିବା ପରିସ୍ଥିତିରେ ଲୋକମାନେ କଣ କରନ୍ତି? ନିଜେ ଆଇନ ପ୍ରଣୟନ ପ୍ରକ୍ରିୟା ଆରମ୍ଭ କରିପାରନ୍ତି। ସେମାନେ କଣ କରିବେ ନା ସଂଖ୍ୟାଧିକ ଭୋଟଦାତା ଆଇନର ସମ୍ପୂର୍ଣ୍ଣ ରୂପରେଖ ନିର୍ଣ୍ଣୟ କରିପାରନ୍ତି। ଏହା ପ୍ରସ୍ତାବିତ ଆଇନ ସମ୍ପର୍କରେ ଏକ ପ୍ରସ୍ତାବ ମଧ୍ୟ ବ୍ୟବସ୍ଥାପିକାରେ ଉପସ୍ଥାପନ କରିପାରନ୍ତି। ଏଇ ବିଷୟରେ ଆଇନ ହେବା ଦରକାର। ସେମାନେ ଗୋଟେ ପ୍ରସ୍ତାବ ଦେବେ, ସେମାନେ ଭୋଟ ଦେବେ ଏବଂ ସେଟାକୁ, ପ୍ରସ୍ତାବଟାକୁ କଣ ବ୍ୟବସ୍ଥାପିକାରେ ଉପସ୍ଥାପନ କରାଯାଏ। ନେକ୍ସଟ ପ୍ରଶ୍ନ, ଲିଙ୍ଗଗତ ବୈଷମ୍ୟ କଣ? ପୁରୁଷ ଓ ମହିଳାମାନଙ୍କ ମଧ୍ୟରେ ଥିବା ଜୈବିକ ପାର୍ଥକ୍ୟକୁ ଲିଙ୍ଗଗତ ବୈଷମ୍ୟ କୁହାଯାଏ। ଜୈବିକ ପାର୍ଥକ୍ୟ। ପୁରୁଷ ପ୍ରଧାନ ସମାଜରେ ଲିଙ୍ଗଗତ ବୈଷମ୍ୟ ଯୋଗୁଁ ନାରୀ ନିର୍ଯାତନା ବୃଦ୍ଧି ପାଉଥାଏ। ତ ପୁରୁଷ ସହ ନାରୀମାନଙ୍କୁ ସମାନ ଅଧିକାର ପ୍ରଦାନ କରାଯାଇ ନଥାଏ। ତ ଲିଙ୍ଗଗତ ବୈଷମ୍ୟକୁ ଦୂର କରିବାକୁ ପଡ଼ିବ। ଭାରତୀୟ ଜାତୀୟ କଂଗ୍ରେସ ବା ଭାରତୀୟ ଜନତା ପାର୍ଟିର ପ୍ରଥମ ସଭାପତି ରୂପେ କେଉଁମାନେ କାର୍ଯ୍ୟ କରିଥିଲେ? ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ସଭାପତି ରୂପେ ଶ୍ରୀଯୁକ୍ତ ଉମେଶ ଚନ୍ଦ୍ର ବାନାର୍ଜୀ କାର୍ଯ୍ୟ କରିଥିଲେ। ଭାରତୀୟ ଜନତା ପାର୍ଟିର ପ୍ରଥମ ସଭାପତି ରୂପେ ଶ୍ରୀଯୁକ୍ତ ଅଟଳ ବିହାରୀ ବାଜପେୟୀ କାର୍ଯ୍ୟ କରିଥିଲେ। 10 ନମ୍ବର ପ୍ରଶ୍ନ ପିଲାମାନେ, ଭାରତରେ ଜାତୀୟ ଦଳର ଉଦାହରଣ ଦିଅ। ଜାତୀୟ ଦଳ। ଭାରତରେ ଅନେକ ଗୁଡ଼ିଏ ଜାତୀୟ ଦଳ ଅଛି, ଯଥା ଭାରତୀୟ ଜାତୀୟ କଂଗ୍ରେସ, ଭାରତୀୟ ଜନତା ପାର୍ଟି, ଭାରତୀୟ କମ୍ୟୁନିଷ୍ଟ ପାର୍ଟି, ମାର୍କ୍ସବାଦୀ କମ୍ୟୁନିଷ୍ଟ ପାର୍ଟି, ବହୁଜନ ସମାଜ ପାର୍ଟି, ଏମାନେ ସବୁ ଜାତୀୟ ଦଳ। ଭାରତରେ ପ୍ରମୁଖ ଆଞ୍ଚଳିକ ଦଳର ଉଦାହରଣ ଦିଅ। ଆନ୍ଧ୍ରପ୍ରଦେଶରେ ତେଲୁଗୁ ଦେଶମ ପାର୍ଟି, ଠିକ ଅଛି। ଓଡ଼ିଶାରେ ବିଜୁ ଜନତା ଦଳ, ଜାମ୍ମୁ କାଶ୍ମୀରରେ ନ୍ୟାସନାଲ କନଫରେନ୍ସ, ଆସାମରେ ଆସାମ ଗଣ ପରିଷଦ, ବିହାରରେ ରାଷ୍ଟ୍ରୀୟ ଜନତା ଦଳ, ମହାରାଷ୍ଟ୍ରରେ ଶିବସେନା, ପଶ୍ଚିମବଙ୍ଗରେ ତୃଣମୂଳ କଂଗ୍ରେସ, ତାମିଲନାଡୁରେ ଡିଏମକେ ଆଉ ଆନ୍ନା ଡିଏମକେ ଆଦି ଭାରତର ବିଭିନ୍ନ ରାଜ୍ୟରେ କାର୍ଯ୍ୟରତ ପ୍ରମୁଖ ଆଞ୍ଚଳିକ ଦଳ ଅଟନ୍ତି। ଏଗୁଡ଼ିକ ମଧ୍ୟ ଏକ ମାର୍କିଆ ପ୍ରଶ୍ନ ବି ଆସିପାରେ। ତାପରେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ଆଞ୍ଚଳିକତାବାଦ କଣ? ସମଗ୍ର ଦେଶ ପରିବର୍ତ୍ତେ କୌଣସି ନିର୍ଦ୍ଦିଷ୍ଟ ଅଞ୍ଚଳ ପାଇଁ ସ୍ଥାନୀୟ ଲୋକମାନଙ୍କର ଅହେତୁକ ପ୍ରେମ ବା ଶ୍ରଦ୍ଧାକୁ ଆଞ୍ଚଳିକବାଦ କୁହାଯାଏ। ସ୍ଥାନୀୟ ଲୋକମାନେ ନିଜ ଅଞ୍ଚଳକୁ ଅଧିକ ଭଲ ପାଆନ୍ତି, ଦେଶ ପରିବର୍ତ୍ତେ ବା ଦେଶକୁ ଭଲ ପାଆନ୍ତିନି ଏତେ, ନିଜ ଅଞ୍ଚଳକୁ ଅଧିକ ଭଲ ପାଆନ୍ତି। ଅହେତୁକ ପ୍ରେମ କରିବା, ମୋହ ରଖିବା, ତାକୁ ଆଞ୍ଚଳିକତାବାଦ କୁହାଯାଏ। ତ ଆଞ୍ଚଳିକତାବାଦ ଜାତୀୟ ସଂହତି, ଜାତି ଗଠନରେ ପ୍ରତିବନ୍ଧକ ରୂପେ କାର୍ଯ୍ୟ କରିଥାଏ। ଏହା ଗଣତନ୍ତ୍ର ସଫଳତା ପ୍ରତି ଏକ ଆହ୍ୱାନ ଅଟେ। 13 ନମ୍ବର ପ୍ରଶ୍ନ, ଭାରତୀୟ ଗଣତନ୍ତ୍ର ପ୍ରକ୍ରିୟା ପ୍ରତି ପ୍ରମୁଖ ଆହ୍ୱାନ ଗୁଡ଼ିକୁ ଉଲ୍ଲେଖ କର। ଆହ୍ୱାନ ଗୁଡ଼ିକ ଭିତରୁ ଅସମାନତା, ନିରକ୍ଷରତା, କାହିଁକି ନିରକ୍ଷରତା, ପାଠ ଜାଣିନଥିବ, ମାନେ କିଛି ପଢି ଜାଣିନଥିବ କି ଲେଖି ଜାଣିନଥିବ। ଆଞ୍ଚଳିକତାବାଦ, ନିଜ ଅଞ୍ଚଳକୁ ବେଶୀ ଭଲ ପାଉଥିବ। ନକ୍ସଲ ସମସ୍ୟା, ନିଜର ଲକ୍ଷ୍ୟ ହାସଲ ପାଇଁ ମାନେ କୌଣସି ବି କିଛି କାର୍ଯ୍ୟ କରିଯିବା। ଲିଙ୍ଗଗତ ବୈଷମ୍ୟ, ଯୋଉଟାକି ପୁରୁଷ ନାରୀ ଭିତରେ ବୈଷମ୍ୟ, ଜୈବିକ ବୈଷମ୍ୟ ଇତ୍ୟାଦି ଭାରତୀୟ ଗଣତନ୍ତ୍ର ପ୍ରକ୍ରିୟା ପ୍ରତି ପ୍ରମୁଖ ଆହ୍ୱାନ ଅଟେ। ଏହା ଗଣତନ୍ତ୍ର ପ୍ରତି ବିପଦ ସୃଷ୍ଟି କରିଥାଏ। 14 ନମ୍ବର ପ୍ରଶ୍ନ, ଭାରତୀୟ ଦଳୀୟ ବ୍ୟବସ୍ଥାର ଦୋଷ କଣ? କାହିଁକି ଭାରତୀୟ ଦଳୀୟ ବ୍ୟବସ୍ଥା କୋଉଟା ଦଳୀୟ ବ୍ୟବସ୍ଥା ନା ବହୁଦଳୀୟ ବ୍ୟବସ୍ଥା ହଉଛି ଭାରତରେ ପ୍ରଚଳିତ। ତେଣୁ ବହୁଦଳୀୟ ବ୍ୟବସ୍ଥା, ସଂଗଠିତ ଦୃଢ ବିରୋଧୀ ଦଳର ଅନୁପସ୍ଥିତି, ବହୁଦଳୀୟ ବ୍ୟବସ୍ଥା ମଧ୍ୟ ଗୋଟିଏ ଦୋଷ। ସଂଗଠିତ ଦୃଢ ବିରୋଧୀ ଦଳର ଅନୁପସ୍ଥିତି, ଏଟା ଗୋଟିଏ ଦୋଷ। ଆଞ୍ଚଳିକ ଦଳର ସଂକୀର୍ଣ୍ଣ ଆଞ୍ଚଳିକତାବାଦ, ଏଟା ଗୋଟେ ଦୋଷ। ବାହୁବଳ ଅର୍ଥବଳର କୁପଯୋଗ, ଏଇଟା ଗୋଟେ ଦୋଷ। ଦୁର୍ନୀତିର ଦ୍ରୁତ ପ୍ରସାର, ଏଇଟା ଗୋଟେ ଦୋଷ। ଅସାଧୁ ମେଣ୍ଟ ରାଜନୀତି ଆଦି ଭାରତୀୟ ଦଳୀୟ ବ୍ୟବସ୍ଥାର ପ୍ରମୁଖ ଦୋଷ ଅଟେ। ଏସବୁର ନିରାକରଣ ବିନା ଗଣତନ୍ତ୍ର ସଫଳ ହେଇପାରିବ ନାହିଁ। ତାପରେ ଦେଖିବା ଭାରତୀୟ ଜନତା ପାର୍ଟିର ଆଦର୍ଶ ନୀତି ବା ଦର୍ଶନ କଣ ନା ଜାତୀୟତାବାଦ, ଜାତୀୟ ସଂହତି, ଗଣତନ୍ତ୍ର, ଧର୍ମନିରପେକ୍ଷତା, ଗାନ୍ଧୀବାଦ, ଗଣତାନ୍ତ୍ରିକ ସମାଜବାଦ, ସାମାଜିକ ନ୍ୟାୟ, ସ୍ୱଚ୍ଛ ଦୁର୍ନୀତିମୁକ୍ତ ପ୍ରଶାସନ, ସରକାରିଆ କମିଶନଙ୍କ ସୁପାରିଶର କାର୍ଯ୍ୟକାରିତା ଆଦି ଭାରତୀୟ ଜନତା ପାର୍ଟିର ଆଦର୍ଶ। ଭାରତୀୟ ଜାତୀୟ କଂଗ୍ରେସର ଦର୍ଶନ ନୀତି କଣ ନା ଗଣତନ୍ତ୍ର, ସମାଜବାଦ, ଧର୍ମନିରପେକ୍ଷତା, ସାମାଜିକ, ରାଜନୈତିକ, ଅର୍ଥନୈତିକ ନ୍ୟାୟ ପାଇଁ ସଂଗ୍ରାମ କରିବା, ଆନ୍ତର୍ଜାତୀୟବାଦରେ ବିଶ୍ୱାସ କରିବା, ଉପନିବେଶବାଦ, ବର୍ଣ୍ଣବାଦର ବିରୋଧ କରିବା, ଉଦାରୀକରଣ, ଜଗତୀକରଣ, ମୁକ୍ତ ବଜାର ଅର୍ଥନୀତି, ବିଶ୍ୱ ଶାନ୍ତି, ଆଞ୍ଚଳିକ ସହଯୋଗ, ମହିଳା, ଆଦିବାସୀ, ହରିଜନ, ସଂଖ୍ୟାଲଘୁଙ୍କ ସ୍ୱାର୍ଥ ରକ୍ଷା ଆଦି ଭାରତୀୟ ଜାତୀୟ କଂଗ୍ରେସର ନୀତି ଆଦର୍ଶ ଅଟେ। 7 ନମ୍ବର ପ୍ରଶ୍ନ, ଦଳ ବଦଳ ନିରୋଧ ଆଇନର ଉଦ୍ଦେଶ୍ୟ କଣ? ଦଳ ବଦଳ ନିରୋଧ ଆଇନ ମାନେ ବନ୍ଦ କରିବା, ଦଳ ବଦଳକୁ ବନ୍ଦ କରିବା। ଦଳ ବଦଳ କାହାକୁ କୁହାଯାଏ? ଗୋଟେ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର କ୍ଷେତ୍ରରେ ନିର୍ବାଚନ ଲଢ଼ି ସଂସଦ ବା ବିଧାନସଭାକୁ ନିର୍ବାଚିତ ହୋଇ ସଭ୍ୟ ହିସାବରେ ଶପଥ ନେଇ ସାରିଲା ପରେ, ନାଇଁକି, କେବଳ ଅଳ୍ପ କେତେକ ବ୍ୟତିକ୍ରମକୁ ବାଦ ଦେଇ ଅନ୍ୟ କ୍ଷେତ୍ରରେ ଅନ୍ୟ ଦଳକୁ ଲମ୍ଫ ପ୍ରଦାନ କରିଥାନ୍ତି ନିଜ ସ୍ୱାର୍ଥ ପାଇଁ। ତେଣୁ 1985 ମସିହାରେ ଦଳ ବଦଳ ନିରୋଧ ଆଇନ ମାଧ୍ୟମରେ ତାକୁ ବାରଣ କରାଯାଇଛି। ଏହା ଦଳ ବଦଳ ଦ୍ୱାରା ସୃଷ୍ଟି ହେଉଥିବା ରାଜନୈତିକ ଅସ୍ଥିରତା ପ୍ରତିରୋଧ କରିବା ନିମନ୍ତେ ଉଦ୍ଦିଷ୍ଟ ଅଟେ। ମେଣ୍ଟ ବା ମିଳିତ ସରକାର କଣ? Coalition government. ତ ଭାରତରେ ପ୍ରଚଳିତ ବହୁଦଳୀୟ ବ୍ୟବସ୍ଥାରେ କଣ ହୁଏ ନା, ଗୋଟିଏ ନିର୍ଦ୍ଦିଷ୍ଟ ଦଳ ଲୋକସଭା କିମ୍ବା ବିଧାନସଭା ନିର୍ବାଚନରେ ଏକକ ସଂଖ୍ୟାଗରିଷ୍ଠତା ହାସଲ କରିପାରେ ନାହିଁ। ତେଣୁ ସରକାର ଗଢ଼ିବ କିଏ? ତେଣୁ ରାଜନୈତିକ ଦଳମାନେ ସର୍ବନିମ୍ନ କାର୍ଯ୍ୟକ୍ରମ ଆଧାରରେ ଏକତ୍ର ହୋଇ ସରକାରୀ ଗଠନ କଲେ ତାହାକୁ ମେଣ୍ଟ ବା ମିଳିତ ସରକାର କୁହାଯାଏ। ଭାରତରେ କେନ୍ଦ୍ର ସ୍ତରରେ ମିଳିତ ପ୍ରଗତିଶୀଳ ମେଣ୍ଟ ହେଉଛି ୟୁପିଏ, ୟୁନାଇଟେଡ ମାନେ ୟୁନାଇଟେଡ ପ୍ରୋଗ୍ରେସିଭ ଆଲାଏନ୍ସ କିମ୍ବା NDA, National Democratic Alliance। ତ ଏନଡିଏ କିମ୍ବା ୟୁପିଏ ଏଗୁଡ଼ିକ ହେଉଛି କଣ? ମେଣ୍ଟ, ମାନେ ରାଜନୀତି ମେଣ୍ଟ ଦଳ। ଜାତୀୟ ଦଳ କାହାକୁ କୁହାଯାଏ? ଯଦି ଗୋଟିଏ ରାଜନୈତିକ ଦଳ ଲୋକସଭା ସାଧାରଣ ନିର୍ବାଚନରେ ପ୍ରାପ୍ତ ମୋଟ କାଏମ ଭୋଟର ଶତକଡ଼ା 6 ଭାଗ ଭୋଟ କିମ୍ବା ଚାରି ଗୋଟି କିମ୍ବା ଅଧୋକ୍ତକ ରାଜ୍ୟକୁ ପ୍ରାପ୍ତ ହୋଇଥାଏ, ଅତି କମରେ ତିନି ଗୋଟି ବିଭିନ୍ନ ରାଜ୍ୟରେ ଲୋକସଭା ଆସନର 2% ଆସନ ଜିତିଥାଏ, ତେବେ ତାକୁ ଜାତୀୟ ଦଳ କୁହାଯାଏ। ପିଲାମାନେ, ଏଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ କରିଦେବ। 2 ମାର୍କିଆ ପ୍ରଶ୍ନ ପ୍ରାୟତଃ ଏଇଥିରୁ ଆସିବ, ଇଲେକ୍ସନ ପ୍ରଶ୍ନ। Thank you very much. ରହିଲି। ବନ୍ଦେ ଉତ୍କଳ ଜନନୀ।